ବିଧାୟକ ଶ୍ରୀ ମାନସ କୁମାର ଦତ୍ତ, ଆପଣଙ୍କର।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ବିଷୟକୁ ନେଇକି ଆଜି ମୁଲତବୀ ପ୍ରସ୍ତାବ ଆସିଛି, ଏ ବିଷୟରେ ଗତ 2 ଦିନ ହେବ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲାଣି। ଅନେକ ବରିଷ୍ଠ ସଦସ୍ୟମାନେ ମହୋଦୟା ଏ ବିଷୟରେ ନିଜର ମତ ମଧ୍ୟ ପ୍ରକାଶ କରିସାରିଲେଣି। ମୁଁ ମୋ କଥାକୁ ବହୁତ ଦାୟିତ୍ୱର ସହିତ କହିବାକୁ ଚାହୁଁଛି। ଓଡ଼ିଶାରେ ମା ମାନେ, ମହିଳାମାନେ, ଏ କଥା ଏ ଗୃହର ସମସ୍ତ ସଦସ୍ୟ ମୋ ସହିତ ଏକମତ ମଧ୍ୟ ହେବେ କି ଆଜି ଯେଉଁ SHG group କଥା କୁହାଯାଉଛି, ମହିଳାମାନଙ୍କୁ ସଶକ୍ତିକରଣର କଥା କୁହାଯାଉଛି, ନାରା ଦିଆଯାଉଛି, ବାସ୍ତବିକ ୟାର ଯଦି ମୂଳଦୁଆ କିଏ ପକେଇଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯଦି କୋଉ ରାସ୍ତା ଦେଖେଇଛନ୍ତି, SHG ଗଠନର ମୂଳଦୁଆ ଯଦି କିଏ ପକେଇଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏଇ ମା ମାନଙ୍କୁ SHG ଗଠନ କରିଥିଲେ। କିନ୍ତୁ ଆଜି ଗୋଟେ ହିନ୍ଦୀରେ କଥା ଅଛି କି बीज अगर बोए बबूल का तो आम कैसे होए। କଣ୍ଟାର ଗଛ ଲଗେଇଛନ୍ତି, ଆଉ ଫଳ କୋଉଠୁ ବାହାରିବ ମହୋଦୟା? ମହୋଦୟା, ଇଏ ଯେତେ ଡିସ୍କସନ ହେଲା, ଇଏ ଯେତେ ଆଲୋଚନା ହେଲା, ଗୋଟିଏ ସମାୟିକ ପ୍ରଶ୍ନ ଆସୁଛି କି ତରବରିଆ ଭାବରେ 2019 ମସିହା ନିର୍ବାଚନ ପୂର୍ବରୁ କଣ ପାଇଁ ନିଯୁକ୍ତି ଦିଆଗଲା ଆଉ କଣ ପାଇଁ 5 ବର୍ଷ ତାର ଅବଧି ରଖାଗଲା? ଏ ପ୍ରଶ୍ନର ଉତ୍ତର ଆଜ୍ଞା ଦେଇପାରିବେ କି? ଇଏ କୋଉ କାରଣ ପାଇଁ? ଇଏ ଗୋଟେ ସମାୟିକ ପ୍ରଶ୍ନ ଅଛି। ଇଏ ପ୍ରଶ୍ନର ଯଦି ଉତ୍ତର ମହୋଦୟ ମାନେ ଦେଇଦେବେ, ମାନ୍ୟବର ସଦସ୍ୟ ଯୋଉ କହୁଥିଲେ କି ବାହାରେ କାକରରେ ଶୀତରେ ଅନେକ ମହିଳାମାନେ ଅଛନ୍ତି, ବାସ୍ତବିକ ମୁଁ ମଧ୍ୟ ସମବେଦନା ଜ୍ଞାପନ କରୁଛି। ଏମିତି ରହିବା ବି କଥା ନୁହେଁ। ମାନ୍ୟ ଉପମୁଖ୍ୟମନ୍ତ୍ରୀ ଏ କଥାକୁ ବହୁତ ହି ନିବେଦନ ପୂର୍ବକ କହିଛନ୍ତି ମା ମାନଙ୍କୁ ଏ ବିଷୟରେ ମଧ୍ୟ। କିନ୍ତୁ ମୁଁ ତାଙ୍କୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ଆଜି ମା ମାନେ ବସିଛନ୍ତି, ଗତ ଦଶନ୍ଧି ଭିତରେ ଆଶା, ଅଙ୍ଗନବାଡି, ଜୁନିୟର ଟିଚର, କ୍ଲର୍କ, ଶିକ୍ଷକ ମାନେ ଏମିତି ଅନେକ ରାତି ବିତି ଯାଇଛି ସେ ଲୋୟର PMGରେ, ଯୋଉ ରାତି ସାକ୍ଷୀ ଅଛି କି ଶିକ୍ଷକ ମାନଙ୍କୁ ପୁଲିସ ଲାଠି ଚାଳନା କରାଯାଇଛି ଗତ ସରକାର ସମୟରେ। ସେ ସମୟରେ ୟାଙ୍କ ସମ୍ବେଦନଶୀଳ କୋଉଠି ଯାଇଥିଲା? ସେ ସମୟରେ ଏମାନେ କୋଉଠି ଥିଲେ? ସେ ସମୟରେ ଏମାନଙ୍କ ମୁହଁରୁ କୋଉ ଶବ୍ଦ ବାହାରୁଥିଲା? ମହୋଦୟା, ଯେମିତି ଆମର ମାନ୍ୟ ସଦସ୍ୟ, ବରିଷ୍ଠ ସଦସ୍ୟ କୁହନ୍ତି, ବୁଦ୍ଧି ଦିଶଇ ଦିଶେ ଘରକୁ, କହୁ ଦେଇଥାଏ ପରକୁ, ଏଇଟା ହଉଛି ତାଙ୍କର ଉକ୍ତି। ମହୋଦୟା, ସେମାନେ କେବଳ ଦୋଷାରୋପ କରି ଶିଖିଛନ୍ତି, କହିବା ଶିଖିଛନ୍ତି। ଦୀର୍ଘ 24 ବର୍ଷ ଶାସନରେ ରହିଲେ, କିନ୍ତୁ ବ୍ୟବସ୍ଥାକୁ ସୁଧାରି ପାରିଲେନି। ମହୋଦୟା, ମୁଁ ତ ବହୁତ ବିନମ୍ରତାର ସହିତ କହୁଛି, ଇଏ ସାମାଜିକ କଥା, ମହିଳାମାନଙ୍କୁ ସଶକ୍ତକରଣ କରିବାର କଥା। ଇଏ ଉକ୍ତି ଅଛି କି କାହାକୁ ଯଦି ସଶକ୍ତିକରଣ କରିବାକୁ ଚାହୁଁଛ, ତାହେଲେ ତାକୁ 10 ଟଙ୍କା ସାହାଯ୍ୟ କର ନାହିଁ, ତାକୁ 100 ଟଙ୍କା ଉପାର୍ଜନ କରିବା ପାଇଁ ମାର୍ଗ ଦେଖେଇ ଦିଅ। କିନ୍ତୁ ଏମାନେ କଣ କଲେ ମହୋଦୟା? ଏମାନେ ଯେତେବେଳେ 19 ମସିହାରେ ଆପଏଣ୍ଟମେଣ୍ଟ ଦେଲେ, ମୁଁ ଏ ଗୃହରେ ଅବଗତି ପାଇଁ କହୁଛି, ସେ ଆପଏଣ୍ଟମେଣ୍ଟ ଲେଟର ଦେଖେଇ ପାରିବେ କି? ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦେଇନଥିଲେ। ଏମାନେ କଣ କଲେ ମହୋଦୟା ନା ଗୋଟେ ତାମିଲ ଅଫିସରଙ୍କ ଆଗରେ ଆଖି ବନ୍ଦ କରିଦେଲେ, ଆଉ ଜଣେ ଅଫିସରଙ୍କ ସାମ୍ନାରେ ସରେଣ୍ଡର ହେଇଗଲେ। ଆଉ ଅଫିସର ମାନେ ଯାହା କହିଲେ, ଉଠ କହିଲେ ଉଠ, କହିଲେ ବସ୍ ବସ୍। ଇଏ ପା ଟେଣ୍ଟ ବାନ୍ଧୁଥିଲେ ମହୋଦୟା, ଅଫିସରଙ୍କ ପାଇଁ ଟେଣ୍ଟ ବାନ୍ଧା ଲୋକ ଏମାନେ। ଆଉ ଏମାନେ ଆଜି କହୁଛନ୍ତି ସମ୍ବେଦନଶୀଳ କଥା। ଏତେ ବଡ ଶବ୍ଦ ତାଙ୍କ ପାଖରେ ସୁହଉନି ମହୋଦୟା। ମହୋଦୟା, ମୁଁ ବିଶେଷ ଭାବରେ ଗୋଟିଏ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି। ଏଇଠି ମାନ୍ୟ ବରିଷ୍ଠ ସଦସ୍ୟ ଅରୁଣ ବାବୁ କହୁଥିଲେ, ତାଙ୍କ ପ୍ରତି ମୋର ବହୁତ ଗଭୀର ସମ୍ମାନ ଅଛି। ସେ କହୁଥିଲେ, ଦିଟା ଚିଠିର ମଧ୍ୟ ଉଲ୍ଲେଖ କରୁଥିଲେ। ମୁଁ ଗୋଟିଏ ଚିଠି ତାଙ୍କ ପାଇଁ ମଧ୍ୟ ନେଇକି ଆସିଛି। ସେ ପଳେଇଲେଣି, ବାହାରେ ଶୁଣୁଥିବେ। ପତ୍ର ସଂଖ୍ୟା 547, 25/2/2019 ମସିହା, ତାଙ୍କ ସରକାର। କଣ ଲେଖିଲେ ନା ଏତଦ୍ୱାରା ଏ ଚିଠିରେ ସମସ୍ତଙ୍କୁ ଅବଗତ କରାଯାଇଥିଲା କି କମ୍ୟୁନିଟି ସପୋର୍ଟ ଷ୍ଟାଫର ନିର୍ଦ୍ଦେଶନାବଳୀ ଅନୁଯାୟୀ ଇଏ ସବୁ ସପୋର୍ଟ ଷ୍ଟାଫ ମାନଙ୍କର ପାରିଶ୍ରମ ବାବଦକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗୁଡ଼ିକକୁ 1/4/19 ମସିହା ଠାରୁ 5 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ହାରରେ ପାଣ୍ଠି ପ୍ରଦାନ କରାଯିବ। ଇଏ ତାଙ୍କର ଚିଠି ମହୋଦୟା। ଏବଂ ଏ ଚିଠିର ଶେଷରେ ମଧ୍ୟ ଉଲ୍ଲେଖ କରାଯାଇଛି କି 5 ବର୍ଷ ଅବଧି ପରେ ଜିପିଏଲ୍ଏଫ୍ କୁ ସମସ୍ତ ସହାୟତା ବନ୍ଦ କରାଯିବାର ନିର୍ଦ୍ଦେଶ ଦିଆଯାଇଛି। ଏ କିଏ ନିର୍ଦ୍ଦେଶ ଦେଇଥିଲା? ଇଏ କିଏ ନିର୍ଦ୍ଦେଶ ଦେଇଥିଲା? ଜିପିଏଲ୍ଏଫ୍ କୁ ଟଙ୍କା ନ ଦେବା ପାଇଁ 5 ବର୍ଷ ପରେ ଇଏ କୋଉ ସରକାରର ଚିଠି ଥିଲା ମହୋଦୟା? ଏବଂ କଣ କୁହାଗଲା ନା, ଆଜି ଜିପିଏଲ୍ଏଫ୍ ମାନେ ଯଦି ନିଜ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କୁ ମାସିକ ସହାୟତା ଦେବାରେ ଅସମର୍ଥ ହୋଇଛନ୍ତି ଏବଂ ଯଦି ଜିପିଏଲ୍ଏଫ୍ ନିଜ ପ୍ରଡ୍ୟୁସର ଗ୍ରୁପରୁ ଟଙ୍କା ନ କମେଇ ପାରିବେ ବା ଉପାର୍ଜନ ନ କରିପାରିବେ, ତାହେଲେ ତାଙ୍କ ସପୋର୍ଟ ଷ୍ଟାଫକୁ ଟଙ୍କା ଦିଆଯିବ ନାହିଁ ବୋଲି ବି ଏ ନିର୍ଦ୍ଦେଶନାମାରେ ଜାରି ଅଛି। ତେଣୁ ମହୋଦୟା, ଇଏ 19 ମସିହାରେ ଏ ବିଷୟଟାକୁ କହିଛନ୍ତି।
ଆପଣଙ୍କ ସମୟ ସରି ଆସୁଛି। ଆପଣଙ୍କ ସମୟ ସରି ଆସୁଛି, ସମୟ ସମାପ୍ତ।
ତେଣୁ ମହୋଦୟା, ବାସ୍ ଗୋଟିଏ ମିନିଟ୍। ଇଏ ମହୋଦୟା, ମୁଁ କେବଳ ମାନ୍ୟବର ସଦସ୍ୟ ଯୋଉ କହୁଥିଲେ କି ଭବିଷ୍ୟତ ସୁରକ୍ଷା ପାଇଁ ଆସିଛନ୍ତି, ଇଏ ଭବିଷ୍ୟତକୁ ଅନ୍ଧାରରେ ପକେଇଲା କି? ମୁଁ ତ ଏ ହାଉସର ଅବଗତି ପାଇଁ ଦୃଢ଼ତାର ସହିତ କହୁଛି, ଯୋଉ ସରକାର ସୁଭଦ୍ରାକୁ ଆଣି ମୁଣ୍ଡରେ ବସେଇଛି, ଯୋଉ ସରକାର 80 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛି, ଯୋଉ ସରକାର ଏସ୍ଏଚଜି ର ପ୍ରଣେତା, ସେ ସରକାର ଏ ମା ମାନଙ୍କର ଦୁଃଖ ମଧ୍ୟ ବୁଝିବ। କିନ୍ତୁ ଆପଣ ଯୋଉ ପ୍ରଣାଳୀ କରିଛନ୍ତି, ସେଇଥିପାଇଁ ଆଜି ମା ମାନେ ଦଶା ଭୋଗିଛନ୍ତି। ମା ମାନଙ୍କ ପାଇଁ, ଏ ମା ମାନଙ୍କର ଦୁର୍ଦ୍ଦଶା ପାଇଁ ବିଜୁ ଜନତା ଦଳର ସରକାର ହିଁ ଦାୟୀ। ମୁଁ ଏତିକି କଥା କହିକି ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ।